ବୈଶାଖ ମେଲାର ଗୋଟେ ଜଳଛତ୍ର ଗୋଟେ କରାହେଇଛେ, କିନ୍ତୁ ଇନେ ଏତେ ପ୍ଲାଷ୍ଟିକ ଆବର୍ଜନା ପଡ଼ିଛେ, ବହୁତ ସାରା ପ୍ଲାଷ୍ଟିକ ଆବର୍ଜନା ପଡ଼ିଛେ। ଆଉ ଏଇ ଜିନିଷକେ ଆମେ ବର୍ତ୍ତମାନ ସଫେଇ କର୍ମା, ଯେହେତୁ ପ୍ଲାଷ୍ଟିକ ମୁକ୍ତ ପାତାଳଗଙ୍ଗା ଅଞ୍ଚଳ କରାବା ଲାଗି ଆମେ ପ୍ରସ୍ତୁତ ହେଇଛୁ। ଆଉ ନିଶ୍ଚିତ ରୂପେ ଏ ଜିନିଷକେ ଆମେ ସଫେଇ କର୍ମା। ଏତେ ପ୍ଲାଷ୍ଟିକ ବୋତଲ ପଡ଼ିଛେ।
ପୂଜା ବିଧି ହୋମ ଯଜ୍ଞ କରିବା ଦ୍ୱାରା ମନୁଷ୍ୟ ସମାଜକେ ଅନେକ ସୁଖ ଆର୍ ଶାନ୍ତି ମିଲ୍ସି ସତ୍, କିନ୍ତୁ ଇ କାର୍ଯ୍ୟକ୍ରମ ସରିଗଲା ପରେ ପରେ ଆମକୁ ବିଭିନ୍ନ ପ୍ରକାର ଆବର୍ଜନା ମଧ୍ୟ ଦେଖବାକେ ମିଳିଥିସି। ଦେଖନ୍, ଗୋଟେ ଯଜ୍ଞ ହେଲା କିମ୍ବା କୌଣସି ପ୍ରକାର ଲୋକ ମହୋତ୍ସବ ହେଲା, ବହୁତ ସୁନ୍ଦର କଥା ଏ। ହେଲେ ଇ ଜିନିଷ୍ ମାନେ ସରିଗଲା ପରେ ପରେ ବହୁତ ପ୍ରକାର ଡଷ୍ଟ, ବହୁତ ପ୍ରକାର ଆବର୍ଜନା ଦେଖବାକେ ମିଳିଥିସି। ଦେଖନ୍, ଏଇଟା ବୈଶାଖ ମେଲାର ପରିସ୍ଥିତି ଏ। ଆଉ ବୈଶାଖ ମେଲା ସରିଗଲାକେ ଇ କେତେ ପ୍ରକାର ପଲିଥିନ୍ ଡଷ୍ଟ ଦେଖବାକେ ମିଲୁଛେ, ବହୁତ ସାରା ଡଷ୍ଟ ଦେଖବାକେ ମିଲୁଛେ। ଆମେ ସେଟାକେ ସଫା କର୍ମା।
ଦେଖୁନ୍ ଆଜ୍ଞା, କେତେ ପ୍ଲାଷ୍ଟିକ, କେତେ ପ୍ଲାଷ୍ଟିକ ପଡ଼ିଛେ, ପ୍ଲାଷ୍ଟିକ ପଡ଼ିଛେ। ଆସନ୍, ହାତକେ ହାତ ମିଶେଇ କରି ପ୍ଲାଷ୍ଟିକ ଆବର୍ଜନାକେ ଆମେ ଏକା ପାଖେ ରଖିକରି ପଠାମା। ଦେଖୁନ୍, କେତେ ପ୍ଲାଷ୍ଟିକ ପଡ଼ିଛେ, କେତେ ପ୍ଲାଷ୍ଟିକ ପଡ଼ିଛେ ଏଇଟା।
ପ୍ଲାଷ୍ଟିକ ଆବର୍ଜନା ଜୀବଜଗତ ଆର୍ ସମାଜ ପ୍ରତି, ପରିବେଶ ପ୍ରତି କେତେ ବିପଦ ଏ, ସେଟା ଆପଣମାନେ ଭଲ୍ କରି ଜାଣିଛନ୍। ଆଉ ଇ ପରିପ୍ରେକ୍ଷୀରେ ଜୀବଜଗତର କଲ୍ୟାଣ ଆରୁ ପରିବେଶର ସୁରକ୍ଷା ନିମନ୍ତେ ଆମେ କିଛି ସଫେଇ କାମ କରୁଛୁ। ଆପଣମାନେ ଇନେ ସହଯୋଗ କଲେ ଆହୁରି ବହୁତ ସୁନ୍ଦର ହେବା ବୋଲି ଆମେ ଆଶା କରୁଛୁ। ଆସନ୍, ଆମର୍ ସହିତ ଟିକେ ମିଶିକରି ସମାଜର କିଛି କାମ କର୍ମା। ଆମେ ନିଜକେ ମାନି ନେଇଛୁ କି ସ୍ୱଚ୍ଛତା ଗୋଟେ ସେବା ଏ। ସ୍ୱଚ୍ଛତା କରିବା ଦ୍ୱାରା ମନ ଆନନ୍ଦ ପ୍ରାପ୍ତ ହେସି। ସ୍ୱଚ୍ଛତା କରିବା ଦ୍ୱାରା ପରିବେଶ ସୁନ୍ଦର ହେସି। ସଫେଇ ଜାଗାରେ ଭଗବାନ ରହେସନ୍, ସଫେଇ ଜାଗାରେ ଭଲ୍ ଭଲ୍ ଲୋକମାନେ ବସନ୍। ତ ପରିବେଶ ସୁରକ୍ଷା ଜୀବନ ରକ୍ଷା, ପରିବେଶ ସୁରକ୍ଷା ଜୀବନ ରକ୍ଷା। ମଇଳା ଜାଗାରେ କେହି ଲୋକ ଠିଆ ନେଇ ଉଠନ୍ କିମ୍ବା ମଇଳା ଜାଗାରେ କେହି ଲୋକ ନାଇଁ ବସନ୍। ସଫେଇ ଜାଗାରେ ଭଗବାନ ରହେସନ୍। ଆସନ୍, ଦେଖନ୍, ଯେନ୍ ଜାଗାର ପରିବେଶ ସୁନ୍ଦର, ସେ ଜାଗାର ଜୀବନ ବି ସୁନ୍ଦର। ଇ ସୁନ୍ଦର ସଫାକେ ନେଇକରି ଆମର୍ ଜିଲ୍ଲା ପ୍ରଶାସନ ଅନେକ ଗାଁରେ ସଚେତନ କରି କରି ଆସୁଛନ୍। ଜିଲ୍ଲା ପ୍ରଶାସନ ଗାଁ ଗାଁ ବୁଲି ବୁଲି ସେ ନିଜେ ପଲିଥିନ୍କେ ବେଟି କରି ଡଷ୍ଟବିନ୍ରେ ରଖବାର୍ ବାର୍ତ୍ତା ଶିଖଉଛନ୍। ଆମର୍ ଆଜିର କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନ ବୋଡ଼େନର ମିଳିତ ଆକାରରେ ଅନେକ ସ୍ୱଚ୍ଛତା ମିତ୍ରମାନେ ଆସିକରି ପାତାଳଗଙ୍ଗାର ବୈଶାଖ ମେଲାରେ ପଡ଼ିଥିବା ଅନେକ ପଲିଥିନ୍ ଡଷ୍ଟକେ ସଂଗ୍ରହ କରି କରି ଗୋଟେ ସ୍ଥାନରେ ରଖବାର୍ ବାର୍ତ୍ତା ଜଣେଇଛନ୍। ଆସନ୍ ଆଜ୍ଞାମାନେ, ସମସ୍ତେ ସହଯୋଗ କର୍ମା।